ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଜଲ୍ଦି ଆ। ଏ ସୁନ୍ଦରୀ ବୋଉ, ତୁ ଭଲ କି ଜଳଖିଆ ତିଆରି କରିଦେଲୁ, ସମସ୍ତେ ଖାଇବେ। କାଲି ରାତିରୁ ପୁରା କେହି ଖାଇନାହାନ୍ତି, ଉପାସରେ ଅଛନ୍ତି। ତୁ ଭଲ କି ଜଳଖିଆ ତିଆରି କରି ସମସ୍ତଙ୍କୁ ଖାଇବାକୁ ଦେଇଦେଲେ ସମସ୍ତେ ତୋ ଉପରେ ଖୁସି ହେଇଯିବେ ଆଉ।
ତୁ ପିଇସି ନାନୀ, ଏଠି ତ ସମସ୍ତେ କେତେ ଭଲ ଭଲ ଖାଇବା ଖାଉଛନ୍ତି, ମୁଁ କ'ଣ ସେସବୁ ରାନ୍ଧିପାରିବି?
କାହିଁକି ମ? ସେ ଟୁନି ଫୁଲେଇ ରୋଷେଇ ଶିଖିଛି, ତୁ ଶିଖିନୁ? ତୁ କ'ଣ ନାକରା ହେଇଛୁ?
ସେ କଥା ନୁହେଁ, ସତ କଥା ହେଲା ଏତେ ସବୁ ଭଲ ଖାଇବା ମୋତେ ଜମା ରାନ୍ଧି ଆସେନି। ଆମ ଘରେ ସକାଳ ଜଳଖିଆ ମାନେ ପଖାଳ, ଶାଗ ଆଉ ଚିଲିକା ଶୁଖୁଆ ଖାଆନ୍ତି, ହେଲେ ଏଠି ତ।
ତମ ଘରେ ସକାଳୁ ଏଇସବୁ ଖାଇବା ଖାଆନ୍ତି? ଏଇସବୁ ଖାଇବା ତ ଆମ ଘର ଚାକରାଣୀ ବି ଛୁଇଁବନି। ଆମ ଘରେ ନୁହଁ, ବ୍ରେଡ ରୋଷ୍ଟ, ଅଣ୍ଡା ଆମଲେଟ, ଜୁସ୍ ଆଉ ଅଣ୍ଡାର ଯୋଉ ସବୁ ଗୁଳେଇକିରି କରନ୍ତି, କଣ କୁହନ୍ତି ତ ତାକୁ, ପଉଜ ପଉଜ, ତାକୁ ଖାଆନ୍ତି ନା। ଆଉ ଏଗୁଡ଼ାକ ତମ ଘରେ ଖାଆନ୍ତି? ଏଇ ତୁ ଦେଖ, ଏଠି ସବୁ ଯୋଉ ଜିନିଷ ଥୁଆ ହେଇନି, ତୁ ଆକୁ ଭଲ କି ଜଳିଖିଆ କରୁନୁ, ସମସ୍ତେ ଖାଇବେ ନା ଆଉ। କର କର, ଶୀଘ୍ର କର। ଓ, ତମ ଘରର ଖାଇବା ଆମ ଘର ଚାକରାଣୀ ଖାଇନି ବୋଲି କହିଦେଲି ତ, ସେଇଥିପାଇଁ ତୁ ମୋ ଉପରେ ରାଗିଛୁ।
ନା ପିଇସି ନାନୀ, ସେଥିପାଇଁ ମୋ ମନ ଦୁଃଖ ନାହିଁ। ମୋ କହିବା କଥା ହେଲା।
କହୁନୁ, କୋଉ କଥା କହିବୁ କହ।
ତମେ ଯୋଉ ଖାଇବାର ନାଁ ସବୁ କହିଗଲ, ସେସବୁ ମୁଁ ଆଜି ପ୍ରଥମ ଥର ପାଇଁ ଶୁଣୁଛି।
ତୁ ଏଇସବୁ ଖାଇବା ଜମା ଖାଇନୁ? ହଁ, ଖାଇବୁ ବା କେମିତି, ତୁ ତ ନାଁ ଶୁଣି ନଥିବୁ ନା। ଏ ସୁନ୍ଦରୀ ବୋଉ, ସୁନ୍ଦରୀ ବୋଉ, ତତେ ଏମିତି କହିଲି ବୋଲି ତୁ ମୋ ଉପରେ ଖରାପ ଭାବିଲୁ କି? ତୁ ଜମା ବ୍ୟସ୍ତ ହନା ମ, ମୁଁ ତତେ ସବୁ ଶିଖେଇଦେବି।
ପିଇସି ନାନୀ, ଏଇଟା କ'ଣ?
ଏଇଟା ହଉଛି ଗ୍ୟାସ ଚୁଲା। ତମର ଯେମିତି କାଠରେ ଚୁଲି ଜାଳନ୍ତିନି, ଏଇଟା ସେମିତି ଜଳିବ, ଶୀଘ୍ର ଶୀଘ୍ର ରୋଷେଇ ହେଇଯିବ। ଶୁଣୁ, ଏଇଟାକୁ କ'ଣ କରିବୁ, ଏମିତିକା ମୁଦି ଦବୁ, ଏମିତି ମୁଦିଦେଲି, ଏମିତି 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 କରିଦେବୁ, ଏଠି ଜଳିଯିବ। ତାପରେ ଏଇଟାକୁ ନେଇ ଏମିତିକା ଥୋଇଦେବୁ, ଦେଖିବୁ ଶୀଘ୍ର ଶୀଘ୍ର ରୋଷେଇ ହେଇଯିବ। ଆଉ ତାର ଏଇ ଯୋଉ ପଛଟା ନୁହଁ, ଜମା ବି ଖୋଳା ହବନି ମ। ଏଇ ସୁନ୍ଦରୀ ବୋଉ, ତତେ ମୁଁ ଆଉ ଥରେ ସବୁ ଶିଖେଇଦେବି। ଓ, ତୁ ମତେ ପାଗଳି ବୋଲି ଭାବୁଛୁ ତ? ତୁ ଭାବୁଥିବୁ ଏସବୁ ବିଷୟରେ ମୁଁ କେମିତି ଜାଣିଲି।
ନାଇଁ ପିଇସି ନାନୀ, ମୁଁ ତୁମକୁ ପାଗେଳି ବୋଲି ଜମା ଭାବୁନି। କୁହ, କ'ଣ କହିବା କଥା କୁହ।
ସୁନ୍ଦରୀ ବୋଉ, ଶୁଣୁ।
ଟୁନି କୁଆଡ଼େ ଗଲା? ଦେଖୁନି ତାକୁ। ତମେମାନେ ବସ, ମୁଁ ଯାଇକି ଦେଖୁଛି।
କୁଆଡ଼େ ଗଲା ଟୁନି? କୁଆଡ଼େ ଗଲା ଟୁନି? ଟୁନି!
ଆଜ୍ଞା ମା, ମତେ ଡାକୁଥିଲେ?
ଏସବୁ କ'ଣ ହଉଛି? କ'ଣ ହଉଛି ଏସବୁ?
ନାଇଁ ମା, ମୁଁ
ମୁଁ କ'ଣ ତୁ ମୁଁ ମୁଁ ହଉଛୁ? ହୁଁ, ତୁ ଏମାନଙ୍କୁ ଏଇଠି ଛାଡ଼ିଦେ ତୁ କୁଆଡ଼େ ଯାଇଥିଲୁ? ତୁ ଜାଣିନୁ ଯେ ଏଟା ବ୍ରେକଫାଷ୍ଟ ଟାଇମ୍? ଆଉ ଏ ଯେ ବ୍ରେକଫାଷ୍ଟ ବି କିଛି ତିଆରି ହେଇନି। କ'ଣ ଚାଲିଛି ଏସବୁ? ତୁ କାମ ଟାଇମ୍ରେ ଘରେ ନ ରହି ଯାଉଛୁ କୁଆଡ଼େ ତୁ?
ହେଲେ ମା।
ଚୁପ୍, ଏକଦମ ଚୁପ୍। ବହୁତ ହେଇଗଲା ଟୁନି। ତତେ କିଛି ନ କହିବାରୁ ତୋ ମୁହଁ ବଢ଼ି ଯାଉଛି। ଏବେ ତୋର ଗୋଟେ ଲମ୍ବା ଛୁଟି ଦରକାର।
ମୁଁ ମରିଯିବି ମା, ମୋ କଥା ଟିକେ ଶୁଣନ୍ତୁ।
ଶୁଣିବି? ନାଇଁ ନାଇଁ, ମୁଁ ତୋର କୋଉ କଥାଟା ଶୁଣିବି? ତୁ ଭଲ ଭାବରେ ଜାଣିଛୁ ଯେ କାଲି ରାତିରେ କେହି ବି ଭଲରେ ଖାଇନାହାନ୍ତି, ଆଉ ଏବେ ବ୍ରେକଫାଷ୍ଟ ଦରକାର, କିନ୍ତୁ ଏଯାଏ ବ୍ରେକଫାଷ୍ଟ ବି ତିଆରି ହେଇନି। ଆଉ ଏମାନେ ତ ଏ କିଚେନଟାକୁ ପାଗଳଖାନା କରିସାରିଲେଣି, ଆଉ ତୁ?
ମା, ଆଗେ ମୋ କଥା ଶୁଣନ୍ତୁ। ସତ କଥା ହେଲା, ପିଇସି ନାନୀ ମୋତେ ଆପଣଙ୍କ ପାଇଁ ଔଷଧ ଆଣିବାକୁ ବଜାର ପଠେଇଥିଲେ।
What? Medicine? ମୋର କ'ଣ ହେଇଛି? କ'ଣ ହେଇଛି ମୋର?
ଏବେ ତ ଦେଖୁଛି କିଛି ହେଇନି ବୋଲି। ଆଉ ପିଇସି ନାନୀ କହୁଥିଲେ ଆପଣଙ୍କର ପେଟ କ'ଣ ହେଉଛି ଆଉ ଔଷଧ ଦରକାର। ମୁଁ ଆପଣଙ୍କ ଦୁଃଖ ସହିପାରିଲିନି, ଆଉ ସେଇଥିପାଇଁ।
ସେଇଥିପାଇଁ ତୁ ଘର ଦ୍ୱାର କାମ ଧନ୍ଦା ଛାଡ଼ି ମେଡିସିନ ଆଣିବାକୁ ଦୌଡ଼ିଲୁ। ଆରେ ସତ କ'ଣ ମିଛ କ'ଣ ଜାଣିବାକୁ ତ ଚେଷ୍ଟା ବି କଲୁନୁ। ଏ ତ ପାଗଳି, ତା ସାଙ୍ଗରେ ତୁ ବି ପାଗଳି ହେଇଗଲୁ। କିରଣ, ଟୁନି ଯାହା କହୁଛି ସତ ତ? କିରଣ, ମୁଁ କ'ଣ କହୁଛି ଶୁଣାଯାଉନି? ତା ଅର୍ଥ ଏସବୁ ପାଇଁ ତମେ ହିଁ ଦାୟୀ। ମା, ଆପଣ ଦେଖୁଛନ୍ତି ତ ଯେ ଏଇଠି ଏସବୁ କ'ଣ ଘଟୁଛି?
କିରଣ, ଏସବୁ କରିବା କ'ଣ ଦରକାର ଥିଲା? ଟୁନିକୁ ମିଛ କଥା କହି ତାକୁ ମେଡିସିନ ପାଇଁ କାହିଁକି ପଠେଇଥିଲୁ? ଆରେ କାନ୍ଦୁଛୁ କାହିଁକି?
ମା, କାଲି ରାତିରେ କେହି ଭଲରେ ଖାଇନଥିଲେ। ସୁନ୍ଦରୀ ବୋହୂ ଉପରେ ତ ସମସ୍ତେ ରାଗିଛନ୍ତି। ସେଥିପାଇଁ ମୁଁ ଭାବିଲି।
ଭାବିଲୁ? କ'ଣ ଭାବିଲୁ?
ଭାବିଲି ସକାଳୁ ସକାଳୁ ଜଳଖିଆଟା ସୁନ୍ଦରୀ ବୋହୂ ଯଦି ତିଆରି କରି ଦେଇଦିଅନ୍ତା, ସମସ୍ତେ ଖାଇ ଖୁସି ହୁଅନ୍ତେ, ତାକୁ ଭଲ ପାଆନ୍ତେ। ସିଏ ବି ମୁଁ କହିଲା ଭଳିଆ ଜଳଖିଆ ତିଆରି କରୁଥିଲା, ହେଲେ ସିଏ ତ ଗ୍ୟାସ ଚୁଲା ଲଗେଇ ପାରିଲାନି, ରୋଷେଇ କରିବ କଣ?
ଶୁଣ, ଏସବୁ ଘର କଥାରେ ତୁ ଆଉ ମୁଣ୍ଡ ଖେଳେଇବୁନି। କିଛି କରିବା ଆଗରୁ ଆଗେ ମତେ ପଚାରିବୁ।
ଆଉ ପଚାରିବାର କ'ଣ ଅଛି ଜେଜେମା? ଘରଟା ତ ପୁରା
ସର୍କସ ପାର୍ଟି ହେଇଗଲାଣି। ଦେଖ ମମି, ଦେଖ ଦେଖ, ସମସ୍ତେ ଦେଖନ୍ତୁ ଜେଜେମା। ମମି, ମୁଁ ତ ଏ ଆଇଟମର ନାଁ ଜାଣିନି। ମମି, ୟାକୁ ଟୋଷ୍ଟ କହନ୍ତି ନା?
ହଁ, ଏବେ ତ ୟାକୁ ଟୋଷ୍ଟ ଭାବି ଆମକୁ ଖାଇବାକୁ ପଡ଼ିବ। ଏଛଡ଼ା ଆଉ ବାଟ କ'ଣ ବିଶାଖା?
ମମି, ମତେ ଜୋରେ ଭୋକ ଲାଗିଲାଣି। ଭୋକରେ ମୋ ପେଟ କ'ଣ ହେଇଯାଉଛି, କିନ୍ତୁ ମତେ ଲାଗୁନି ଏ ଘରେ ମତେ ଆଜି ଖାଇବାକୁ ମିଳିବ। ଓ ମାଇ ଗଡ୍!
ଶୁଣନ୍ତୁ, ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ସମସ୍ତଙ୍କ ପାଇଁ ରାନ୍ଧିଦେବି। ସମସ୍ତେ ଏମିତି ଉପାସ ରହିଲେ ମୋତେ ଜମା ଭଲ ଲାଗିବନି।
What happened, mummy? ତମେ କାନ୍ଦୁଛ?
ସରିଗଲା, ସବୁ ସରିଗଲା। ଜଳି ପରି ସବୁ ପାଉଁଶ ହେଇଗଲା। ଏ ଗାଉଁଲି ମୂର୍ଖ ଝିଅ କୋଉଠୁ ଆସିଛି କେଜାଣି, ମୋ ସଂସାରକୁ ଭାଙ୍ଗି ରୁଚି ନଷ୍ଟ ନ କରି ଛାଡ଼ିବନି। ମା, ମା।
ଆରେ, ଏ କ'ଣ କରୁଛୁ? ଛାଡ଼ ମୋ ଗୋଡ଼, ଛାଡ଼।
ମା, ମା, ପ୍ଲିଜ ଆପଣ କିଛି କରନ୍ତୁ ମା। ମୋ ଆଖି ସାମ୍ନାରେ ମୋ ସଂସାର ଜଳି ପୋଡ଼ି ପାଉଁଶ ହେଇଯିବ, ମୁଁ ଦେଖିପାରିବିନି ମା। ଆପଣ ୟାର ବ୍ୟବସ୍ଥା କିଛି କରନ୍ତୁ ପ୍ଲିଜ।
କିନ୍ତୁ ତୁ
ଆପଣ ଗୋଟେ ଜଙ୍ଗଲି ଗଛକୁ ଫୁଲ କୁଣ୍ଡରେ ରଖିପାରିବେନି। ଯଦି ଆପଣ ତାକୁ ରଖିଲେ ତାହେଲେ ସେ ଜଙ୍ଗଲି ହବ ନା, ଏମିତିକି ଆଖପାଖ ଗଛକୁ ବି ସେ ଜଙ୍ଗଲି କରିଦବ। ସୋ ପ୍ଲିଜ ପ୍ଲିଜ ମା, ସେ ଗଛକୁ ଆପଣ ଉପାଡ଼ି ଫୋପାଡ଼ି ଦିଅନ୍ତୁ, ନହେଲେ
ଉଠ ଅରୁନ୍ଧତୀ। ମୋତେ ଟିକେ ଚିନ୍ତା କରିବା ପାଇଁ ସମୟ ଦରକାର। କାଲି ହୋଲି, ତାପରେ ମୁଁ ନିଶ୍ଚୟ କିଛି ଗୋଟେ କରିବି।
ଏ ଫଟୋ ଫ୍ରେମ୍ କିଏ ଭାଙ୍ଗିଲା?
ମିଲି, ଏ କାମ ତୁ କରିଛୁ ନା?
ନାଇଁ, ମୁଁ ମାନେ।
ଯେତିକି ପଚାରୁଛି ସେତିକି କହ, ହଁ କି ନା?
ହଁ।
ଏମିତି କେତେ ଦିନ ଚାଲିବ? ଏମିତି ହେଲେ ତ ତୋ ଲାଇଫ୍ ସ୍ପଏଲ୍ ହେଇଯିବ। ଆଉ ତୁ ଦେଖିବୁ, ଗୋଟେ ଦିନ ଆସିବ ତୁ ଏଇ ଝିଅ ଭଳି ଗାଉଁଲି ଜଙ୍ଗଲି ହେଇଯିବୁ। ଏ ଗାଉଁଲି ମୂର୍ଖ ଝିଅ କୋଉଠୁ ଆସିଛି କେଜାଣି, ମୋ ସଂସାରକୁ ଭାଙ୍ଗି ରୁଜି ନଷ୍ଟ ନ କରିବା ଛାଡ଼ିବନି। ମା, ପ୍ଲିଜ ଆପଣ କିଛି କରନ୍ତୁ ମା। ମୋ ଆଖି ସାମ୍ନାରେ ମୋ ସଂସାର ଜଳି ପୋଡ଼ି ପାଉଁଶ ହେଇଯିବ, ମୁଁ ଦେଖିପାରିବିନି ମା। ଆପଣ ୟାର ବ୍ୟବସ୍ଥା କିଛି କରନ୍ତୁ।
ଇଏ ଘରେ ଯାହା ବି ହେଉଛି, ମୋତେ ଲାଗୁଛି ସବୁ ମୋରି ପାଇଁ ହିଁ ହେଉଛି। ହଜାର ଅସୁବିଧା, ହଜାର ସମସ୍ୟା, ଯେମିତି ଏ ଅସୁବିଧା ସମସ୍ୟାର ଶେଷ ହିଁ ନାହିଁ। ଏ ଅସୁବିଧା ବେଳେ ପ୍ରିୟା ହିଁ କେବଳ ମୋ ସାଥ ଦେଇପାରିବ, ମୋ ମନ କଥା ଆଉ ମୋତେ ହିଁ ବୁଝିପାରିବ।
ଭାଇ, ମୁଁ ନା ତୋତେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ତୁ ଏଠି ବସ୍, ମୁଁ ତୋତେ କହୁଛି। ଆ ବ। ଜାଣିଛୁ, ତୁ ଯେତେବେଳେ ଚିଲିକାରେ ଥିଲୁ, ମୁଁ ଦିନେ କଲେଜରୁ ଫେରିଲା ବେଳେ ଗୋଟେ ଦୋକାନରେ ନା ଏଇ ବିସ୍କୁଟଟା ଦେଖିଲି। ଏଇ ଦେଖୁନୁ, ଏଇ ବିସ୍କୁଟଟା କ'ଣ ଏବେ ସବୁ ଦୋକାନରେ ମିଳୁଛି? ଏଟାକୁ ଆମେ ପିଲାବେଳେ କେତେ ଖାଉଥିଲେ, ମନେ ପଡ଼ିଲା ନା? ମୁଁ ସବୁବେଳେ ଏଇ ବିସ୍କୁଟ ଆଣୁଥିଲି ଆଉ ତୁ ମୋଠୁ ଛଡ଼େଇ ଖାଇ ଦେଉଥିଲୁ। ମନେ ପଡ଼ୁଛି ତୋର ସେ ପୁରୁଣା ଷ୍ଟୋରି? ବୁଝିଲୁ ଭାଇ, ଏ ବିସ୍କୁଟଟା କିଣିଲା ବେଳେ ତୋ କଥା ମୋର ବହୁତ ମନେ ପଡ଼ିଲା। ଭାବିଲି ଏଟାକୁ ଆଜି ନ ଖାଇ ତୁ ଚିଲିକାରୁ ଫେରିଲା ପରେ ମିଶେଇ ଖାଇବା। ଦେଖୁନୁ, ଏପର୍ଯ୍ୟନ୍ତ ଏହାର ସିଲ୍ ବି ଫିଟେଇନି, ଯେମିତିକି ସେମିତି ରଖିଛି। ନେ ଖା, ଧ। ଆଜି ବି କେହି ବ୍ରେକଫାଷ୍ଟ କରିନାହାନ୍ତି, ଆଉ ତୁ ବି କିଛି ଖାଇନୁ। ଏଇଥର ଦିଟା ଖାଇକି ପାଣି ପିଇଦେ।
ପାୟଲ ପ୍ଲିଜ୍।
ଭାଇ, ତୋର ଆଉ ଗୋଟେ କଥା ମନେ ଅଛି ନା? ତୁ ପିଲାବେଳେ ମୋଠୁ ସବୁବେଳେ ଏଇ ବିସ୍କୁଟ ଛଡ଼େଇ ଖାଇ ଦଉଥିଲୁ, ଆଉ ମୁଁ ଜୋରସେ କାନ୍ଦୁଥିଲି, ଆଉ ମୋ ପାଟି ଚୁପ୍ କରିବା ପାଇଁ ତୁ ତୋ ନିଜ ହାତରେ ମୋତେ ବିସ୍କୁଟ ଖୁଆଇ ଦେଉଥିଲୁ। ମନେ ଅଛି ନା ତୋର ସେଇ କଥା?
ପାୟଲ, ତୁ ଟିକେ ଚୁପ୍ କରିବୁ?
ଭାଇ ପ୍ଲିଜ୍, ମୋତେ ଆଜି ବି ତୋ ନିଜ ହାତରେ ମୋତେ ଖୁଆଇ ଦେ ନା। ହଉ ହଉ, ପ୍ଲିଜ୍ ପ୍ଲିଜ୍ ଭାଇ ପ୍ଲିଜ୍। ଏତେ କ'ଣ ଭାବୁଛୁ ଯେ? ଠିକ୍ ଅଛି, ମୁଁ ଯଦି କାନ୍ଦିଲେ ତୁ ମୋତେ ଖୁଆଇଦେବୁ? ତାହେଲେ ମୁଁ କାନ୍ଦିବା ଆରମ୍ଭ କଲି।
ପାୟଲ ପ୍ଲିଜ୍, ଏସବୁ କ'ଣ ଚାଲିଛି?
ଆ ଆ ଆ, ଖା, ଚୁପଚାପ ଖାଇବୁ।
ଶଙ୍ଖା ସିନ୍ଦୁର।